ଆନ୍ଧ୍ରାର ଏଇଟା ବାପା ପୈତୃକ ସମ୍ପତ୍ତି ନୁହଁ। ସିଏ ସବୁବେଳେ ସେ ରଙ୍ଗ ଦେଖାନ୍ତି, ନାଚ ଗୀତ କେତେ ରଙ୍ଗ ଦେଖାନ୍ତି, କେତେ ପୋଲିସ ଆସନ୍ତି, ବହୁତ ରଙ୍ଗ ଦେଖାନ୍ତି। କିନ୍ତୁ ନିର୍ବାଚନରେ ପ୍ରମାଣିତ ହେଲା ଯେ ତାଙ୍କ ନିର୍ବାଚନରେ କେତେ ପରସେଣ୍ଟ ପୋଲିଂ ହେଲା ଏବଂ ଓଡ଼ିଶା ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତରେ କେତେ ପୋଲିଂ ହେଲା। ଲୋକ ଟୋଟାଲି ତାଙ୍କୁ ଚାହୁଁନାହାନ୍ତି। ଓଡ଼ିଶା ରହିବା ପାଇଁ ଲୋକ ଚାହୁଁଛନ୍ତି। କିଛି ହାତ ଗଣତି ଲୋକ ଡ୍ରାମା କରୁଛନ୍ତି ଏଇଠି। ନା ଓଡ଼ିଶା ସରକାର, ନା କଂଗ୍ରେସ ଦଳ, ନା କୋରାପୁଟ ପ୍ରଶାସନ, ନା କୋରାପୁଟ ରାଜନୈତିକ ବ୍ୟକ୍ତିମାନେ, ସେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କି ତାଙ୍କର ଚିଫ୍ ମିନିଷ୍ଟର ହୁଅନ୍ତୁ କି ତାଙ୍କର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମିନିଷ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, କୋଟିଆ ଓଡ଼ିଶାର, କୋଟିଆ ଆମର, ଆମର ହେଇକି ରହିଛି, ଆମର ହେଇକି ରହିବ। ତାଙ୍କେ କିଛି କରିପାରିବେନି।
ହେଲେ ବି ତ ଥାନା ଅଛି, ସବୁ ଅଛି, ତଥାପି ଜାଣିପାରୁନାହାନ୍ତି।
ନାଇଁ, ତାଙ୍କେ ପାଗଳ ହେଇଗଲାଣି, ତାଙ୍କେ ପାଗଳ ହେଇଗଲେଣି। ତାଙ୍କ ପାଗଳକୁ ହାତୀ କ'ଣ, ହାତୀ ଯେତେବେଳେ ପାଗଳ ହୁଏ କ'ଣ ହୁଏ? ତାକୁ ଗୁଳି ଦରକାର ହୁଏ, ଗୁଳି ଦରକାର ହୁଏ। ଆନ୍ଧ୍ରାବାଲା ପାଗଳ ହେଇଗଲେଣି, ତାଙ୍କୁ କ'ଣ ଦରକାର? ଚାବୁକ ଦରକାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।